ରିଗ୍ରେଟ୍ ତ ବହୁତ ସାରା ଅଛି, କିନ୍ତୁ କହି ତ ପାରିବିନି ଆଣ୍ଡ କାଉଣ୍ଟ ବି କରିପାରିବିନି। ସୋ ଏଇଟା ପ୍ରାଇଭେଟ୍, କିନ୍ତୁ ମୁଁ ଟ୍ରାଏ କରିବି କି ନେକ୍ସଟ ନ୍ୟୁ ଇୟର୍କୁ କିଛି ଭଲ କରିବା ପାଇଁ ଆଣ୍ଡ କୌଣସି ସେମିତି କିଛି ରିଗ୍ରେଟ୍ ନ ରହିଯାଉ। I Hope 2022ରେ, ୟେସ୍, କିଛି ମୋମେଣ୍ଟ ଥିଲା ଯେଉଁଟା କେବେ ଭୁଲି ହେବନି ଆଣ୍ଡ ମୁଁ କିଛି କିଛି ସେୟାର କରିପାରିବି, କିଛି କିଛି ସେୟାର କରିପାରିବିନି। ସେଥିପାଇଁ ଆପଣମାନେ ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ ମୁଁ ତାରାରୁ ବାହାରିକି ଟିକେ ଅସୀମା ଆଡ଼କୁ ଯାଉଛି। ଆକ୍ଚୁଆଲି ମୋର ଗୋଟେ କୁନି ବିଲେଇ ଥିଲା, ଯେଉଁମାନେ ବେଶୀ ସୋସିଆଲ୍ ମିଡ଼ିଆରେ ଅପଡ଼େଟ୍ ରହୁଛନ୍ତି ଜାଣିଥିବେ, ତା ନାଁ ଥିଲା କିଟୁ। ତ ସେ ତ ଏବେ କିଛି ଦିନ ହେଲାଣି ଗାୟବ ଅଛି, ଯେଉଁଟାକି ମୋତେ ବହୁତ ମନେ ପଡ଼ୁଛି। କିନ୍ତୁ ସେ ବହୁତ ଭଲ କାମଟା କରିଥିଲା, ମାନେ ଯେଉଁଟାକୁ କେବେ ମୁଁ ଭୁଲି ପାରିବିନି କି ମୋ ଫ୍ୟାମିଲିରେ କେହି ବି ଲୋକ ଭୁଲି ପାରିବେନି। ସମସ୍ତେ କୁହନ୍ତି ନା କି ଆନିମଲ୍ ମାନେ ସେଭ୍ କରିଦିଅନ୍ତି ନିଜ ଫ୍ୟାମିଲିକୁ। ଏକ୍ଜାକ୍ଟଲି ମୋ ମାମା କୁକିଂ କରୁଛି, ମାନେ ବର୍ଷା ଟାଇମ୍ କଥା କହୁଛି, ବର୍ଷା ହିଁ ହେଉଛି, ତଳେ ଗ୍ୟାସ୍ ଥୁଆ ହେଇଛି। ତ ମାମା ଚାହା ବନାଉଛି, ଠିକ୍ 4ଟା 4:30 ହେବ। ତଳେ ଗୋଟେ ବହୁତ ବଡ଼ ସାପଟାଏ ରହିଛି। ସାପର ନାଁ କ'ଣ ମୁଁ ଜାଣିନି, ମୋର ମନେ ରୁହେନି କିଛି ନାଁ ଫା। ତ ସେ ତଳେ ଗୋଟେ ସାପଟାଏ ଅଛି, ମୋ ମାମା ସେଇଠି ବସିଛି। ପୁଣି ମାନେ ଗେସ୍ କରନ୍ତୁ, ମାମା ଏଇଠି ବସିଛି, ଏଇଠି ଗ୍ୟାସ୍ ଥୁଆ ହେଇଛି, ତଳେ ସାପ ଅଛି। ତ ମୋ ବିଲେଇ କ'ଣ କରିଛି ନା, ସେଇଠି ଏପଟ ସେପଟ ହେଉଛି, ସେ ଖେଳୁଛି, ସାପ ସହିତ ଖେଳୁଛି। ମୁଁ ଭାବିଲି ସେ ବୋଧେ ଅସରପା ଝିଟିପିଟି କାହା ସହ ଖେଳୁଥିବ। ସେ ତା ଲାଙ୍ଗୁଡ଼କୁ ଭିଡ଼ି ଆଣୁଛି, ସେ ସାପଟା ପୁଣି ଥରେ ପଶିଯାଉଛି ତା ଭିତରେ। କିନ୍ତୁ ମୁଁ ଜାଣିପାରୁନି କି ତା ଭିତରେ ସାପ ଅଛି। ମୋ ମାମା ସେଠି ପ୍ରାୟତଃ 10 ମିନିଟ୍ ଖଣ୍ଡେ ବସିକି ତାର ଯାହା କରୁଛି, ଅନ୍ୟ କାମ ସବୁ ତାର କରୁଛି। ଯେତେବେଳେ ମାମା ଉଠିକି ଗଲା ପାଣି ଆଣିବା ପାଇଁ, ସେତିକିବେଳେ ଆମ ବିଲେଇ ପୁରା ସାପଟାକୁ ଭିଡ଼ି ଆଣିଲା। ମୁଁ ସେଇଠି ବସିକି ମୋବାଇଲ ଚଲାଉଥିଲି। ମୁଁ ଦେଖିକି ମୋ ମୁଣ୍ଡ ପୁରା ଖରାପ, ମାନେ ଆଉ ଟିକେ ଟିକେରେ ମୋ ମାମା ସେଠି ବଞ୍ଚିଗଲା। ଆଉ ଟିକେ ଟିକେ ଯଦି ମାମା ସେଠି କଣ୍ଟିନ୍ୟୁଅସଲି ବସିକି କାମ କରିଥାନ୍ତା, ମୁଁ ମାନେ ବୁଝି ବି ପାରୁନି କି କ'ଣ ହେଇଥାନ୍ତା। ତ ସେଥିପାଇଁ କି ସେ ଜିନିଷକୁ କେବେ ଭୁଲି ପାରିବିନି। ବହୁତ ବଡ଼ ଜିନିଷଟା, ବହୁତ ବଡ଼ କାମଟା ସେ କଲା। କିନ୍ତୁ କିଛି ଦିନ ହେଲାଣି ସେ ବହୁତ ଗାୟବ, ମାନେ ସେ ଗାୟବ ହେଇଯାଇଛି, ଯେଉଁଟାକି ମୁଁ ବହୁତ ମିସ୍ କରୁଛି ଆଣ୍ଡ ଘର ଲୋକମାନେ ବି ବହୁତ ମନେ ପକାଉଛନ୍ତି। ମିଳୁନି କେଉଁଠି ଅଛି। ବାସ୍ ଏତିକି ହିଁ କହିବି। ହଁ, ମୋର ୱିଶ୍ ଅଛି, କିନ୍ତୁ ସେଇଟା ତ ମୁଁ କହିପାରିବିନି, କାହିଁକିନା ଯେଉଁମାନେ ସମସ୍ତଙ୍କ ମନରେ କିଛି ନା କିଛି ୱିଶ୍ ଥାଏ ଆଣ୍ଡ ସେମାନେ ଚାହାନ୍ତି କି ତାଙ୍କ ୱିଶ୍କୁ ପୁରା ହେଇଯାଉ। ସମସ୍ତେ ଭଗବାନଙ୍କ ପାଖରେ ବି ମାନେ ପ୍ରାର୍ଥନା କରନ୍ତି କି ପ୍ରଭୁ, ମୋ ୱିଶ୍ଟା ଜଲ୍ଦି ଜଲ୍ଦି ପୁରା କରିଦିଅ। କିନ୍ତୁ ମୁଁ କହିବିନି, ମୋ ୱିଶ୍ ଯେବେ ପୁରା ହେବ ମୁଁ ଡେଫିନେଟଲି ସେୟାର କରିବି। I Hope କି ମୋ ୱିଶ୍ ଜଲ୍ଦି ଜଲ୍ଦି ପୁରା ହେଇଯାଉ। ନ୍ୟୁ ଇୟର୍ ରେଜୁଲେସନ୍ ଅଛି, ନର୍ମାଲ୍ ଥିଙ୍ଗ। ଏଇଟା ମୋର ଗୋଟେ ଡ୍ରିମ୍ ଅଛି, ମୁଁ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହୁଏ ଆଣ୍ଡ ମୋତେ କାଫି ସାରା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବିନା ହାର୍ଡ଼ୱାର୍କରେ ତ କିଛି ହେଇ ହିଁ ପାରିବନି। ତ ମୁଁ ଏବେ ଯାହା ଦେଖାଯାଉଛି ଆପଣଙ୍କୁ, ମୁଁ ସେଇଆ ନଥିଲି। ମୁଁ ମାନେ ଏଇ ଲାଇନ୍କୁ ଏଣ୍ଟ୍ରି କରିବା ପୂର୍ବରୁ କାଫି ସାରା ଷ୍ଟ୍ରଗଲ୍ କରିଛି, ବହୁତ ହାର୍ଡ଼ୱାର୍କ କରିଛି, ନିଜେ ନିଜେ ମିରର୍ ସାମ୍ନାରେ ଆକ୍ଟିଂ ପ୍ରାକ୍ଟିସ୍ କରିଛି, ବହୁତ କିଛି କରିଛି। ବଟ୍ ଏବେ ମୁଁ ବହୁତ ମାନେ ଲୁଜର୍ ଟାଇପ୍ର ହେଇଗଲିଣି ଆଣ୍ଡ ମାନେ ଯେମିତିକି ହଁ, ସେ କାମ ପଡ଼ିଥାଉ, ସେ କାମ କରିବିନି, ବାସ୍ ଘରକୁ ଯାଇକି ଆରାମସେ ଶୋଉଛି। ବଟ୍ ସେମିତି ନାହିଁ। ନ୍ୟୁ ଇୟର୍ରେ ମୁଁ ଚାହିଁବି ମୋ ଟାଇମ୍କୁ ୱେଷ୍ଟ ନ କରିକି ହାର୍ଡ଼ୱାର୍କ କରିବା ପାଇଁ ଆଣ୍ଡ ଡେଫିନେଟଲି କିଛି ନା କିଛି ଗୋଟେ ଆଚିଭମେଣ୍ଟ କରିବା ପାଇଁ। ଭାବୁଛି କି ମୋର ମାନେ ଚେଷ୍ଟାଟା ସଫଳତା ହେବ। ମୋର କୋ ଆର୍ଟିଷ୍ଟ ଆପଣ ତ ଜାଣିଛନ୍ତି ଓଭିୟସଲି, ତରୁଣ। ଆଣ୍ଡ ତାଙ୍କର କେଉଁ ଗୁଣକୁ ଚେଞ୍ଜ କରିବି? ସେ ବେଳେବେଳେ ରାଗି ଯାଆନ୍ତି, ବେଳେବେଳେ, ସବୁବେଳେ ନା, ସବୁବେଳେ ସେ ବହୁତ କୁଲ୍ ଆଣ୍ଡ ତାଙ୍କ କଥାବାର୍ତ୍ତା ବହୁତ ସୁଇଟ୍। ତ ସବୁ ଜିନିଷକୁ ସେ ବହୁତ ସିମ୍ପଲି ଭାବରେ, ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତି। କିନ୍ତୁ ସେ ଯେଉଁ ରାଗି ଯାଆନ୍ତି ବେଳେବେଳେ, ମୁଁ ସେ ତାଙ୍କର ସେ ଗୁଣଟାକୁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ତ ଜାଣିଛି ସେ ଗୁଣ କେବେ ତାଙ୍କର ଚେଞ୍ଜ ହେବନି, କାହିଁକିନା କେହି ସେ ଗୁଣକୁ ଚେଞ୍ଜ କରିପାରିନାହାନ୍ତି, ମୁଁ ବି କରିପାରୁନି, କିନ୍ତୁ ଚେଷ୍ଟା କରିବି। ଆଣ୍ଡ ଭାବୁଛି କି ଯେଉଁ ନ୍ୟୁ ଇୟର୍ଟା ଆସୁଛି, ସେ ତାଙ୍କ ରଗା ରୋଷେଇକୁ ଛାଡ଼ିକି ପୁରା କୁଲ୍ ପିଲା ହେଇଯାଆନ୍ତୁ, କୁଲ୍ ମାଇଣ୍ଡରେ ରୁହନ୍ତୁ, କୁଲ୍ ମାଇଣ୍ଡରେ କାମ କରନ୍ତୁ। ମୁଁ ବି ଖୁସି ହେବି, ତାଙ୍କ ଘର ଲୋକମାନେ ବି ଖୁସି ହେବେ। ସୋ ଏଇଟା ଥିଲା ମୋର ୱିଶ୍ ଆଣ୍ଡ ରେଜୁଲେସନ୍। ଆପଣମାନଙ୍କର କ'ଣ ୱିଶ୍ ଆଣ୍ଡ ରେଜୁଲେସନ୍ ଅଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ସୋ ମୋ ତରଫରୁ, ତରଙ୍ଗ ତରଫରୁ, ତରଙ୍ଗ ପରିବାର ତରଫରୁ ଆଣ୍ଡ ତରଙ୍ଗ ପ୍ଲସ୍ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Thank you, happy new year.